ମୁଁ ଆପଣଙ୍କୁ ଭାଙ୍ଗିକି ଦେଖେଇ ବି ଦେଉଛି। ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୁମିତା ଲାଇଫଷ୍ଟାଇଲକୁ। ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ଆମେ ଜାଣିଛେ ଆମ ଓଡ଼ିଆମାନଙ୍କର 12 ମାସରେ 13 ପର୍ବ, ଆଉ ଏଇ ପର୍ବମାନଙ୍କରେ ଭିନ୍ନ ଭିନ୍ନ ଖାଦ୍ୟ ସହିତ ଆମେ ପାଳନ କରିଥାଉ। ଏଇ ମାସ ମାନେ ମାର୍ଗଶିର ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ଆମେ ପାଳନ କରିଥାଉ ପ୍ରଥମାଷ୍ଟମୀ, ଯେଉଁଥିରେ ଘରର ବଡ଼ ପୁଅ ଝିଅମାନେ ନୂଆ ଭାବେ ପୋରୁଆଁ ହୋଇଥାନ୍ତି ଆଉ ଏକ ନୂଆ ପିଠା ଖାଇଥାନ୍ତି, ଯାହାକି ଏଣ୍ଡୁରି ପିଠା ନାମରେ ପରିଚିତ ଅଟେ। ଏହି ପିଠାକୁ ସ୍ୱତନ୍ତ୍ର ଭାବେ ହଳଦୀ ପତ୍ର ଦେଇ ପ୍ରସ୍ତୁତ କରାଯାଇଥାଏ, ସେଥିପାଇଁ ଏହାର ସ୍ୱାଦ ପୁରା ନିଆରା ହୋଇଥାଏ। ତ ଆଜିର ଭିଡ଼ିଓରେ ଆମେ ପ୍ରସ୍ତୁତ କରିବା ପ୍ରଥମାଷ୍ଟମୀ ଉପଲକ୍ଷେ ଏଣ୍ଡୁରି ପିଠା ବା ହଳଦୀ ପତ୍ର ପିଠା। ତ ଚାଲନ୍ତୁ ଦେଖିବା କେମିତି ମୁଁ ତିଆରି କରୁଛି ଏହି ପିଠାକୁ। ପିଠା ପ୍ରସ୍ତୁତ କରିବା ପାଇଁ ପ୍ରଥମେ ଆମେ ଚାଉଳ ଆଉ ବିରିକୁ ବତୁରେଇ ନେବା। ତ ସେଥିପାଇଁ ମୁଁ ଏଠି 2 କପ୍ ଅରୁଆ ଚାଉଳରେ 1.5 କପ୍ ବିରି ନେଇଛି। ଗ୍ରାମ ହିସାବରେ କହିଲେ 400 ଗ୍ରାମ ଚାଉଳରେ 300 ଗ୍ରାମର ବିରି ଅଛି। ତ ୟାକୁ ଆମେ ଭଲ ଭାବରେ କ୍ଲିନ୍ କରିଦେବା, ତାପରେ 5ରୁ 6 ଘଣ୍ଟା ପର୍ଯ୍ୟନ୍ତ ଆକୁ ବତୁରେଇ ନେବା। ବର୍ତ୍ତମାନ ଆମର ଚାଉଳ ଓ ବିରିକି ବତୁରେଇବାର ପାଖାପାଖି 6ରୁ 7 ଘଣ୍ଟା ସମୟ ହୋଇଯାଇଛି। ଦେଖିପାରୁଥିବେ ଆମର ବିରି କେତେ ବଢ଼ିଆ ସେ ଭଲ ଭାବରେ ଫୁଲି ଯାଇଛି। ତ ବର୍ତ୍ତମାନ ୟାକୁ ଆମେ ଆଉ ଥରେ ଭଲସେ ଧୋଇଦେବା, ତାପରେ ୟାକୁ ଗ୍ରାଇଣ୍ଡିଙ୍ଗ କରିବା। ଜଷ୍ଟ ଅଳ୍ପ ଟିକେ ପାଣି ଦେଇକି ଆମେ ୟାକୁ ଭଲ ଭାବରେ ପୁରା ଫାଇନ୍ ପେଷ୍ଟ ଗୋଟେ କରିବା। ନର୍ମାଲି ଆମେ ଯେମିତି ପିଠଉ ବନଉ, ତ ତାଠାରୁ ଏଇଟା ଟିକେ ଶୁଖିଲା ହେବ। ବର୍ତ୍ତମାନ ଆମର 5ରୁ 6 ଘଣ୍ଟା ସମୟ ହେଇଯାଇଛି। ଚାଲନ୍ତୁ ଦେଖିବା ଆମର ପିଠଉ କେତେ ବଢ଼ିଆ ସେ ଫୁଲିଛି। ଆପଣମାନେ ଦେଖିପାରୁଥିବେ ମୁଁ ବାଟିଥିଲି ଯେତେବେଳେ ଆର ଅଧା ଥିଲା, ଏ ଦେଖନ୍ତୁ କେତେ ହେଇଯାଇଛି ଇଏ, କାରଣ ବହୁତ ଅଧିକା ହେଇଗଲା, ତ ଯେଉଁଥିପାଇଁ କି ମୁଁ ଆଉ ଗୋଟେ ଜାଗାକୁ କାଢ଼ି ଦେଇଛି। ବର୍ତ୍ତମାନ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇ ଭଲ ଭାବରେ ଗୋଳେଇ ଦେବା। ଦେଖିପାରୁଥିବେ ଆର କନସିଷ୍ଟେନ୍ସି କେତେ ବହଳ ଅଛି। ଆମର ନର୍ମାଲି ଏଣ୍ଡୁରି ପିଠା ପାଇଁ ପିଠଉଟା ଟିକେ ବହଳିଆ ଦରକାର, ନହେଲେ ଏଇଟା ପତ୍ରରେ ଦେଲେ ବୋଇଯିବ। ଭଲ ଭାବରେ ଗୋଳେଇ ୟାକୁ ସାଇଡ଼୍ କରି ରଖିଦେବା। ଚାଲନ୍ତୁ ଆମେ ନେକ୍ସଟ ପ୍ରୋସେସ୍ ଯିବା, ଆମର ପିଠା ପାଇଁ ପୁର ପ୍ରସ୍ତୁତ କରିବା। ପୁର ପ୍ରସ୍ତୁତ କରିବା ପାଇଁ ଏଠି ମୁଁ ନଡ଼ିଆକୁ କୋରିକି ରଖିଛି, ତା ସହିତ ଏଠି ଗୁଜୁରାତି ଆଉ ଗୋଲମରିଚ ଗୁଣ୍ଡ ରଖିଛି, ଆମର କ୍ଷୀର ଛେନା ଅଛି ଆଉ ଗୁଡ଼ ଅଛି। ତ ଚାଲନ୍ତୁ ଏବେ ଆମେ ୟାକୁ ଭଲସେ ଭାଜି ନେଇଯିବା। ବର୍ତ୍ତମାନ ଆମେ ସ୍ୱାଦ ଅନୁସାରେ ଗୁଡ଼କୁ ଦେଇଦେବା। ବର୍ତ୍ତମାନ ଏଥିରେ ମୁଁ ଛେନା ଆଡ଼୍ କରିଦେଉଛି। ବର୍ତ୍ତମାନ ଆମର ପିଠା ପାଇଁ ପୁର ପ୍ରସ୍ତୁତ ହୋଇଗଲା। ତ ଏବେ ଆମେ ପୁରକୁ ସାଇଡ଼୍ କରିଦେବା ଆଉ ଟିକେ ଥଣ୍ଡା କରିବା ପାଇଁ ଛାଡ଼ିଦେବା। ପିଠାକୁ ସିଝେଇବା ପାଇଁ ମୁଁ ଷ୍ଟିମର୍ ନେଇ ଆସିଛି, ଦେଖିପାରୁଥିବେ। ତା ତଳେ ମୁଁ ଏମିତି ପାଣି ଦେଇଦେଇଛି। ପାଣି ଆମର ଟିକେ ଗରମ ହେଲେ ଆମେ ପିଠାକୁ ଦେବା। ତ ପାଣି ଯେତିକି ସମୟ ଭିତରେ ଗରମ ହେଉଛି, ଆମେ ଚାଲନ୍ତୁ ପିଠା ପ୍ରସ୍ତୁତ କରି ନେଇଯିବା। ବର୍ତ୍ତମାନ ଆମେ ପିଠା ପ୍ରସ୍ତୁତ କରିବା, ସେଥିପାଇଁ ଦେଖିପାରୁଥିବେ ହଳଦୀ ପତ୍ର ମୁଁ ନେଇ ଆସିଛି, ଯାହାକୁ କି ଏତେ ସାଇଜ୍ର କାଟିକି ତାକୁ ଭଲ ଭାବରେ ଧୋଇକି ରଖିଦେଇଛି। ଆଉ ଆମର ହଳଦୀ ପତ୍ର ହେଉଛି ମୁଖ୍ୟ ଏଇ ଏଣ୍ଡୁରି ପିଠାର। ତ ଚାଲନ୍ତୁ ଆମେ ଏବେ ପ୍ରସ୍ତୁତ କରିବା ଏଣ୍ଡୁରି ପିଠା। ଆମେ ବହୁତ କମ୍ ପିଠଉ ଦେବା, ଅଧିକା ଦେବାନି, କାରଣ ଏଇଟା ସିଝିଲେ ଏଇଟା ବାହାରକୁ ବାହାରି ଆସିବ। ତ ତାପରେ ଏମିତି ସେଥିରେ ପୁର ଦେଇଦେବା। ଏମିତି ତାକୁ କଭର କରି ଏଥିରେ ଏମିତି ସିଝେଇ ନେବା। ତ ଚାଲନ୍ତୁ ଏବେ ଆମେ ନେକ୍ସଟ ପିଠା ସବୁକୁ ଗଢ଼ି ନେଇଯିବା। ଦେଖିପାରୁଥିବେ ମୁଁ ସବୁତକ ପିଠାକୁ ଦେଇଦେଇଛି। ମୋର ଏଥିରେ 5ଟା ପିଠା ଜାଗା ହେଲା।
ତ ବର୍ତ୍ତମାନ ଆମେ ୟାକୁ କଭର୍ କରିଦେବା ଆଉ ସିଝେଇବା ପାଇଁ ଛାଡ଼ିବା। ପାଖାପାଖି ଆମର 7ରୁ 8 ମିନିଟ୍ ଭିତରେ ସିଝିଯିବ। ତ ଆପଣଙ୍କର ଦେଖିବେ ଯେତିକି ସମୟ ଲାଗିବ ସିଝିବା ପାଇଁ, ତ ମଝିରେ ମଝିରେ ଚେକ୍ ବି କରିପାରିବେ। ତ ଚାଲନ୍ତୁ, ଆମେ ପିଠାକୁ ସିଝେଇ ସାରିଲା ପରେ ମୁଁ ଆପଣମାନଙ୍କ ସହିତ ଦେଖାଉଛି। ଚାଲନ୍ତୁ, ଆମର ଏବେ ଦେଖି ନେଇଯିବା ପିଠା ଗୁଡ଼ିକ ସବୁ ସିଝିଛି କି ନାହିଁ। ଆମର ସମୟ ପାଖାପାଖି 8 ମିନିଟରୁ ଅଧିକା ହେଇଗଲାଣି ଆଉ ଆପଣମାନେ ଦେଖିକି ବି ଜାଣିପାରୁଥିବେ ପିଠା ସବୁ ସିଝି ଯାଇଛି, କାରଣ ଆମର ପତ୍ରର କଲର୍ ଏଠି ପୁରା ବଦଳି ଯାଇଛି। ଆଉ ଦେଖନ୍ତୁ, ପିଠା ବି ସିଝି ଯାଇଛି, କାରଣ ହାତକୁ କିଛି ବି ଲାଗୁନାହିଁ। ତ ଏସବୁ ପିଠାକୁ ଚାଲନ୍ତୁ ଆମେ ପ୍ରଥମେ ବାହାର କରି ନେଇ ଆସିବା। ଦେଖିପାରୁଥିବେ, ଆମର ପିଠା ସବୁ ବହୁତ ବଢ଼ିଆ ଭାବରେ ହେଇଯାଇଛି। ଆଉ ଟିକେ ଥଣ୍ଡା ହେଲେ ଆମେ ପିଠାକୁ ସବୁ ସର୍ଭ କରିବା। ଟିକେ ୟାକୁ ରୁମ୍ ଟେମ୍ପରେଚର୍ ରଖିଦେବା। ତ ଗୋଟେ ମିନିଟ୍ ଟିକେ ଥଣ୍ଡା ହେଇଗଲେ ଆମେ ଏହାର ପତ୍ରଟା ବାହାର କରିଦେବା। ନହେଲେ ଗରମ ଥିଲେ ଏଇଟା ପତ୍ର କାଢ଼ିଲେ ଏଇଟା ଲାଗିଯିବ ପତ୍ରରେ ସବୁ ପିଠା ସବୁ। ତ ମୁଁ ଆପଣମାନଙ୍କୁ ସର୍ଭ କରିକି ଦେଖାଉଛି। ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଯାଇଛି ପ୍ରଥମାଷ୍ଟମୀ ଉପଲକ୍ଷେ ଏଣ୍ଡୁରି ପିଠା, ଆଉ ତା ସହିତ ମୁଁ ବୁଟ ଆଳୁ କଖାରୁ ତରକାରୀ ରଖିଛି। ଦେଖନ୍ତୁ, ଆମର ପିଠା କେତେ ସଫ୍ଟ ହେଇଛି। ମୁଁ ଆପଣଙ୍କୁ ଭାଙ୍ଗିକି ଦେଖେଇ ବି ଦେଉଛି, ଦେଖିକି ଜାଣିପାରୁଥିବେ। ଆଉ ଗୋଟେ ସର୍ଟ ଖାଲି ବୁଲେଇ
ସେଇଟା ଦେଖ। ଉଠେ।